ଆମେ କାଲି ଏଇଠି ଆମ ଘର ଦୁଆରରେ ସିଏ ଉଡ଼ୁଥିଲା, କୁକୁରମାନେ ଗୋଡ଼ଉଥିଲେ। ତାପରେ ମୁଁ ମୋ ହଜବେଣ୍ଡକୁ କଲ୍ କଲି, ସିଏ ଆସିଲେ। ସିଏ ଆସିକି ତାକୁ ଧରିଲେ। ଧରିକି ଆମେ ରାତିରେ ରଖିକି ସମସ୍ତଙ୍କୁ ଜଣେଇଲୁ ଯେ ଏମିତି ଏମିତି ପାଇଛୁ। ତାପରେ ଆମର ଗୋଟେ ଏକ୍ସାଇଟମେଣ୍ଟ ଆଉ କ୍ୟୁରିସିଟିରୁ ଆମେ ତାକୁ ନେଟ୍ରେ ଆହୁରି ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ତା ବିଷୟରେ ଆମେ ଜାଣିଲୁ ଯେ ସିଏ ବହୁତ ଏଣ୍ଡେଞ୍ଜର୍ଡ ସ୍ପିସିଜ୍। ତାପରେ ସିଏ ନେଷ୍ଟ ନାହିଁ ତାର, ସେ ବିନା ନେଷ୍ଟର ରୁହେ, ବର୍ଷକୁ ଖାଲି ଦୁଇଟା ଅଣ୍ଡା ଦିଏ, ଆଉ ଏଇଟା ହେଉଛି ମୋଷ୍ଟ କ୍ୟାମୋଫ୍ଲେଜ୍ ବାର୍ଡ଼।
ହଁ, ବର୍ତ୍ତମାନ ଆମେ ଭେଟନାରୀ ଡକ୍ଟରଙ୍କ ସହିତ କନସଲ୍ଟ କରିବୁ, ଦେଖିବ କିଛି ଯଦି ତାର ଇଞ୍ଜୁରି ହେଇଛି, କ'ଣ ହେଇଛି। ତାପରେ ଫର୍ଦର ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ ପୁଣି ନେଚରରେ ରିଲିଜ୍ କରିବୁ।
ହଁ, ଘରେ ମାଛ ଅଛି।